ସଚିଦାନନ୍ଦ ବିଗ୍ରହ ଆଦି ଅନାଦି ଗୋବିନ୍ଦ ହରି ଓଙ୍କାର ସର୍ବକାରଣ। ଆରେ ଭଜୁଥାରେ ବାଇ ମନ, ଭଜ ଭୟ ଚରଣ, ଭଜୁଥାରେ ବାଇ ମନ। ଭଜିଲେ ପାଇବୁ ନିଶ୍ଚେ, ଭଜିଲେ ପାଇବୁ ନିଶ୍ଚେ ପରମ ବ୍ରହ୍ମ ଦର୍ଶନ, ଭଜୁଥାରେ ବାଇ ମନ। ସେହି ତୋର ପିତା ମାତା, ସେହି ଗୁରୁ ଜ୍ଞାନ ଦାତା। ସେହି ତୋର ପିତା ମାତା, ସେହି ଗୁରୁ ଜ୍ଞାନ ଦାତା। ସେହି ଗୁରୁ ବ୍ରହ୍ମା ବିଷ୍ଣୁ, ଆରେ ସେହି ଗୁରୁ ବ୍ରହ୍ମା ବିଷ୍ଣୁ, ସେହି ପରା ପଞ୍ଚାନନ, ଏ ଭଜୁଥାରେ ବାଇ ମନ। କହେ ଅଭିରାମ ବାଇ, ବାଇ ଯେଉଁ ସ୍ଥାନେ ନାହିଁ। କହେ ଅଭିରାମ ବାଇ, ବାଇ ଯେଉଁ ସ୍ଥାନେ ନାହିଁ। ସଦା ମୁଖେ କରି ଇଏ ମାନବ ପରମ ଧର୍ମ, ଭଜୁଥାରେ ବାଇ ମନ। ଭିକ୍ଷା ଦିଅ ଗୋ ଜନନୀ, ଆତୁରେ ମାଗୁଛି ମୁଁ ଯୋଗୀ ମଣିବ ଜନନୀ ଗୋ, ଦିଅ ତଣ୍ଡୁଳ ମୁଠିଏ ଆଣିବ ଭଗିନୀ ଗୋ। ଶିବ ଥାଳେ ଭିକ୍ଷା ଦେବ, ଧର୍ମ ପରାୟଣ ନାମ ବହିବ ମୋ ଭାଇନା ହେ। ଅନ୍ତେ ଶିବ ଲୋକରେ ବସିବ ମୋ ଜନନୀ ହେ।
ସାହେ ଏ ଜୋରାଗାଡ଼ିଆ ମୋ ଗ୍ରାମ। ପାଇଣ ଖୋଜେ ନାରୀ ରତନ ମଉସା, ମୋ ମାଉସୀ, ମୋ ଭାଇ ହେ। ଏଣେ ଚାଲିଗଲା ଜୀବଧନ ଭାଇନା। ଏ ନ ପାଇ ହେଲି ଗାତର ପ୍ରଧାନେ ହେବ ପାଳେ ଖଜାର। ଆଜ୍ଞା, ଏ ଗୋକମରା ଗ୍ରାମ ଦେଇ ଭିତର ପ୍ରଧାନେ ଆସୁଜନେ। ଦେଖ ପିଣ୍ଡୁଆକୁ ଯେ ଗ୍ରାମର ପ୍ରଧାନେ। ଏ ନ ପାଇ ଭେଟ ତାହାର ମଉସା ହେ ପଶାଇରେ ଖଜାର। ଏନେ ଦେଇ ଗ୍ରାମ ଭିତର ମଉସା, ମୋ ମାଉସୀ ଲୋ। ଆସି ଏ ଗ୍ରାମେ ହେଲି ହାଜର ମାଉସୀ ଲୋ। ଏ ପ୍ରଧାନେ ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା, ଏତେ ତ ଖୋଜିଲି ପାଇଲିନି। ଗୋଟିଏ ପଦରେ କହୁଛି, କାଳେ ହେଲେ ହେଇଭଳିଆ ନାରୀ ଗୋଟେ ଦେଖିଥିବେ କି?
ହଁ, ରୂପଟେ
କହିଲେ ଶ୍ୟାମା ସୁକେଶୀ ତନୁ ବରଦୀ ସୁରସେ ବୀଣା ସୁଗତି ସୁରନ୍ତି ଯଦି ପଙ୍କଜାକ୍ଷୀ କୂଳେ ନହିଲ ପ୍ରେମିବା ହରିଆ। ନବ ନବୀନା ମଣ୍ଡନା।
ସୋଲଡା ଯୋଗିଆଣୀ।
ନବୀନା ମଣ୍ଡନା ଏ ଅଙ୍କ ମଣ୍ଡନ ସଧିନା ନବ ନବୀନା ମଣ୍ଡନା। ଏ ନଶାଟାର କଳା ଯାଇ 16 ବୟସୀ ହେଲା ନବ ନବୀନା ମଣ୍ଡନା। ଆରେ କାଇଁ ଚକୁଟି ତ କେଶୀ ସହଜେ କାକୁଡ଼ି ଖସି। ଏ ଶୁକ୍ଳ ବସ୍ତ୍ର ପରିଧାନ। ହାସ୍ୟ ମୁଖରେ ବଦନା ନବ ନବୀନା ମଣ୍ଡନା। ଆଜ୍ଞା, ତା ଗୁଣ ଯେତେ ଗାଇଲେ ବି ସରିବନି।
ନାଇଁ।
ତେଣୁ ଏହିପରି ଆଜ୍ଞା ମୋର ନାରୀ ଯୋଡ଼ିକ ଅଛି।
କିଏ ଏଇଠି ଦେଖିଲେ ଚିହ୍ନିଦବ କି?
ଆଜ୍ଞା, ଚିହ୍ନିଦେବି ନା ଆଉ।
ହାଁ?
ମଲା, ମୋ ମାଇକିନାକୁ ମୁଁ ଜାଣିପାରିବି ନା କିଏ ଜାଣିବ?
ଏଡ଼େ ବିକିଳିଆ ଅଛ କି ନାଥ?
ମଲା ଆଜ୍ଞା, 6 ମାସ ହେଲା ଫେରିକି ଆଉ ସମ୍ଭାଳି ହଉନି।
ଓହୋ। ଏ ଯେ ଆସିଲ, ଆସିଲ, ଆସ। ନାଇଁ, ସେଇପଟେ ଥାଉ। ତମ ନାଥ ହଜି ହେଇଥିଲା କହୁଥିଲ ପରା।
ହଁ ମଉସା।
ହଉ, ଦେଖି ଏଇଠି ତମ ନାଥ ଦେଖି ପଚାର ନା, ବୁଝିଲେ ଇଏ ତମ ନାଥ ନା ଆଉ କାର ନାଥ, ପଚାର।
ପଚାରିବି ଡାଇରେକ୍ଟ। ହଉ ହେଇ ଯାଉ। ଆଗ ତୁମେ ଯେବେ ଜଗି ଦେବତୀ ଉତ୍ତର। ଆଗ ତୁମେ ଯେବେ।
ପାଇଲାନି।
ନାହିଁ ଗୋ ମଉସା।
କହିଦେ।
ପାଇବନି।
କୁଆଡୁ ପାଇବ?
ଟିକେ ସିଲକ ମିଳି ପାଇବ ଆଉ।
ନା।
ଯା।
ତଳକୁ ନେଇକି ଉପରକୁ ନେଇ।
ଦେଖିଲୁ କେଡ଼େ ଚଟ ଚିକଣ ଯୋଗିଡି ହେଇଛି, କିଛି ନାହିଁ।
ହଁ।
ଆ ଝିଅ, ଏଇଟା ତୋର ବୋଧେ ନୁହେଁ।
ଅ। କୁଆଡୁ ଏଟା ହବ? ମୋର ହେଇଥିଲେ ମୋର କହିପାରିନଥାନ୍ତା।
ଦେ, ତୁ ଡେଙ୍ଗାକୁ ସେଟା ମୁଁ କହିଲେ ତୋର ଅଛି ବୋଧେ ରାଶି ମେଳକ।
ମଲା। ଝିଅ ତମର ସମସ୍ତ ସେ ମୋର ଘଇତା ଆଉ।
ମୁଁ କହିଲି ରାଶି ମେଳକଟା ଅଛି। ଏ ଝିଅ, ରାଶି ମେଳକ ତ ହେଲାନି।
ହଁ।
ତମ ଜାତକ ମେଳକ ଅଛି ନା କି ଆମେ କି ଜାଣିବୁ?
ହଁ କି?
ହଁ, ଗଲ ତମେ ଦି ଜଣ ଯାକ ତ ତମ ଜାତକରେ ଅଛି ନା ନାଇଁ, ତା ପଛ ପଟକୁ ନା ଖାଲି ରଙ୍ଗ ଦେଖେଇଦବ। ଯା, ହଁ ଯା।
କୋଉଠି ରଙ୍ଗ ଲାଗିଛି କି ଆଜି?
ଆର ପଟେ ଯାଅ।
କାଲି ହୋଲି ଖେଳିଥିବ ତ ରଙ୍ଗ ଛାଡି ଯାଇଥିବ।
ଆଉ ଟିକେ ରଙ୍ଗ ଲଗେଇନା ଆସିବ। ଯାଅ।
ଆଉ ଟିକେ ଲଗେଇଦବ।
ହଁ, ଯାଅ, ଆର ପଟେ ଯାଅ।
ହଉ ଟିକେ ଯାଅ। ଇଏ ବା ଭଣ୍ଡେଇ ହବ, ତମକୁ ଦେହରୁ ମାରିଦେବା କଥା ନି। ଏ ମଉସା।
ଓ।
ତମେ ୟା ସାଙ୍ଗେ ଭେଟ କରି ଦେଇଛ।
ଏଟା ଗଣ୍ଠିଲଟେ ଆଣି ଦେଖା ଆଗ କଣ ଗଣ୍ଠିଲ ଅଛି।
ଏରା କୋଡା ପଶିକିନା ମତେ ଆଣିଛି।
ଆଉ?
ନହେଲେ ପଇସା କୋଉଠୁ ପାଇବ? ୟାକୁ କିଏ ଦେଲା ବାଲା? ଏ ବଡ କିଆ ପାଇବ ନାହିଁ ଜାଣିଛୁ? ଏ ଦେଖ ଲୋକରେ ଘରେ ଭିତା ବୁଲି ବୁଲି I କହୁଛି ମୋ ଘଇତା। ଏ କମି ମୋ ଘଇତା କହୁଛି ତୁ ମୋ ଘଇତା ତୁଇ ହବୁ ବଡ କିଆ ଫୁଲ ପକାଛି କୁଟି ଦବୁ କଥା। ତେରେଟା ତାଳ ଧରାଟା ମୋ ପାଦ ପରି ତୋର ମୁହଁଟା। କିଏରେଟା ତାଳ ଧରାଟା ମୋ ପାଦ ପରି ତାର ମୁହଁଟା। ତୋ ସାଙ୍ଗେ କିଏ ଯାଉଛି ରେ? ତୋ ସାଙ୍ଗେ କିଏ ଯାଉଛି? ତୋଠୁ ସୁନ୍ଦର ମୋର ଘଇତାରେ ଭିକ ମାଗିବାକୁ ଯାଇଛି। ଆଉ ତୁ ସାଲା ପକା ବେସର ହାରାମଜାଦା, ତୁ ସାଲା ପକା ବେସର। କୋଇଲା ପୁଆ ତୁ ପଶୁ ମାଙ୍କଡ଼ ରୋଗିଆ, ଆରେ ବେଧୁଆ, ଆରେ ଯାଦୁଆ, ଆରେ ମଦୁଆ, ଆରେ ଗଞ୍ଜାଇଆ ରେ। ଖାଲି ବାଜିବ ଗଣ୍ଡା ଚାପଡ଼ ବେଧୁଆରେ।
ଇଲୋ ବାର ପତରିଆ ବାର ଖଣ୍ଡରେ ଧର୍ମ ଘଇତା କର ବାଟରେ। ଇଲୋ କଥାରେ କାଟୁଛୁ ସୂତା ଲୋ, କଥାରେ କାଟୁଛୁ ସୂତା। ଆଲୋ ଏ ତୋ ନାନୀକି ପଚାରେ, ତୁଇ ଶାଳୀ କି ଆଜି କରୁଛୁ ଭେଳେଇ ଘଇତା? ଏ ଶାଳୀଟା ତା ଭୋଳା ଖାଇ। ଇଏ ବୁଢୀ ଶାଳୀ ଖାଲି ଠିଆ ବୁଲେଇ ପଧାନ, ଖାଲି କହୁଥାଏ ଜଇ ଜଇ ହୁଏ ଗେଲେଇ।
ଏ ଝିଅ।
ମଉସା ଗୋ।
ସିଏ ଧରିକିନା ଆଇଛି ବୋଲି ଦେଖିଲୁ କେତେ ତତେ ବାହା ହେଇଛୁ, ତ କେମିତି ହଉଛୁ।
କେ ଆଜ୍ଞା, ଏଇଟା ମୋର ଶାଳୀ।
ହଁ।
ସତ କି ନାହିଁ ଆଜ୍ଞା? ଦେଖିଲି ଆରମ୍ଭ କରି।
ନାଇଁ, ମୁଁ ତ ତମର ଆଡ଼େ ଖାଇନା କହି ତା ଆଖି ଛୁଇଁ ତମ ଆଖି ଫୁଟିଯିବ। ଠିକ ଅଛି। ଏଠି ଏ ଝିଅ, ଯାହେଲେ ସାତ କଳସ ଆଠ ଦୀପକୁ ସାକ୍ଷୀରେ ବାହା ହେଇଛି।
ମଉସା। ସତ କହୁଛ ଗୋ ମଉସା?
ଆଁ?
ଦିନ ପରେ ସ୍ୱାମୀ ବିଧାତାକୁ ପାଇଛେ। ଜାଗା କେରୁଗାନା ଘରକୁ ନେବାଲ। ଆମ ସ୍ୱାମୀ କେତେ ଗେଲ ବସରେ ଆମକୁ ବଢେଇଥିଲେ କହିଲୁ? ତାଙ୍କ ବିନା ପ୍ରାୟ ମନଟା କଣ ହେଇଯାଉଛି। ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା ନାଥ, ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା ନାଥ, ତୁମରି ବିନା। ଏତେ ଭଲ ପାଉଥିଲା, କାହିଁ ମତେ ଭୁଲିଗଲା? ଏତେ ଭଲ ପାଉଥିଲା, କାହିଁ ମତେ ଭୁଲିଗଲା? ତୁମ ବିନା ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା ନାଥ, ଭଲ ଲାଗେ ନା।
ଆଲୋ ହଉ, ଯାହା ତ ହବାର ହେଲା, ତମକୁ କିଏ ଗଢିଛି ଗୋ?
ଏ ମା।
ବୋଲେ କେଉଁ କାରିଗର ହାତ ଗଢା ଏ କୁହୁକ କହ୍ନେଇ ତୁ, କେଉଁ ଅଙ୍ଗ ରୂପ ମନ ଦିଆ ମୋ ମନ ମଇନା ତୁ। ରୂପରାଇ ରାଜକୁମାରୀ, ମନକୁ ମୋର କରିଲୁ ଚୁରି, ମୋ ମନ ମଇନା ତୁ। ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। ଆଖି ଦୁଇଟା ନୀଳ ସାଗର, କଥା ତ କୋଇଲି ତୁ। ତୁ ଥରେ କହିଦେ ମତେ ଖାଲି।
ମଞ୍ଚ ତରଫରୁ ପ୍ରଶ୍ନ।
ହ୍ୟାଲୋ, କହିବ, ଶିବଙ୍କ ଠାରୁ ଯୋଗୀ ସମ୍ପ୍ରଦାୟ ଉତ୍ପତ୍ତି, ସେମାନଙ୍କ ମଧ୍ୟରେ ମହାଯୋଗୀ ହେଲେ ମୁଖ୍ୟ। ଶିବଙ୍କ ଠାରୁ ଯୋଗୀମାନେ ଉତ୍ପତ୍ତି, ସେମାନଙ୍କ ମଧ୍ୟରେ ମହାଯୋଗୀ ହେଲେ ମୁଖ୍ୟ। ମହାଯୋଗୀଙ୍କର ପୁଅ ହେଲା ବିନ୍ଦୁନାଥ। ବିନ୍ଦୁନାଥଙ୍କର ପୁଅ କିଏ?
ମହାଯୋଗୀଙ୍କର ପୁଅ ହେଲେ ବିନ୍ଦୁନାଥ।
ହଁ, ବିନ୍ଦୁନାଥଙ୍କର ପୁଅ କିଏ?
ସାରେ, ନବନାଥ ଭିତରେ ତ ୟାଙ୍କର ନାହିଁ।
ବହି ହେଲା ଆଗମ ସଂହିତା।
ଥାଇପାରେ ସାରେ, କିନ୍ତୁ ଶିବଙ୍କ ଠାରୁ ଉତ୍ପତ୍ତି ନାଥ ସମ୍ପ୍ରଦାୟ। ନାଥ ସମ୍ପ୍ରଦାୟଟା ଆଜ୍ଞା ନବନାଥ ଭିତରେ ବିନ୍ଦୁନାଥଟା ନାହିଁ। ଯଦି
64 ନାଥ ଭିତରେ ଅଛନ୍ତି ବିନ୍ଦୁନାଥ।
ଅଛି। କିନ୍ତୁ ବିନ୍ଦୁନାଥଙ୍କର ପୁତ୍ର ହେଲେ ଆଜ୍ଞା ଚୌରଙ୍ଗୀନାଥ ବୋଧେ।
ଆଜ୍ଞା, ଅଦ୍ଭୁତନାଥ।
ହଉ, ଯୋଗିଆଣୀ କହିବେ, ସୂର୍ଯ୍ୟବଂଶୀୟ ଶୋଧନଙ୍କ କନ୍ୟା ସୂର୍ଯ୍ୟବତୀ ଶିବକୁ ତପସ୍ୟା କରି ଗୋଟିଏ ପୁତ୍ର ପାଇଥିଲେ, ତା ନାଁ ହେଲା ଯୋଗୀନାଥ। ସେ କାହାକୁ ବିବାହ କରିଥିଲେ, ତା ନାଁ ବି କହିବେ।
ଆଜ୍ଞା, ରେଣୁକାକୁ ବିବାହ।
ତମେ?
ଆଜ୍ଞା, ସେ ଜଣକ ହେଉଛନ୍ତି ସୁମତି।
ଉଭୟ ଦଳର କଳାକାର ସମ୍ମାନ ସହିତ ବିଦାୟ ନିଅନ୍ତୁ। ଜୁରାଗାଡ଼ିଆ କଳାକାରିଣୀ ଏ କଳା ମଞ୍ଚକୁ ଆସିବେ।
ସାର୍, ଟିକେ ଆପଣ ଉତ୍ତର ଟିକେ କହିଦିଅନ୍ତୁ।
ଶୁଣନ୍ତୁ।
ବିନ୍ଦୁନାଥଙ୍କ ପୁଅଟା କିଏ?
ଆଦିନାଥ। ବହି ହେଲା ଆଗମ ସଂହିତା।
ସାର୍, ଆଦିନାଥ କେମିତି ହେଲେ ବିନ୍ଦୁନାଥଙ୍କ ପୁଅ?
ଶୁଣନ୍ତୁ, ବହିରେ ଯାହା
ଥାଇପାରେ, ଆମେ ଆପଣଙ୍କୁ ଗାଲୁ କରିନୁ, କିନ୍ତୁ ଆଦିନାଥଟା ଆଜ୍ଞା ଆଦ୍ୟରୁ ଯେ ଏଟା।
ଶୁଣନ୍ତୁ, ବହିରେ ଯାହା ଦେଇଛି ପ୍ରମାଣ, ମୁଁ ସେଇଟା ଆପଣଙ୍କୁ କହିଲି।
ଥାଇପାରେ ସାର୍, ଥାଇପାରେ।
ଆଜ୍ଞା, ମୁଁ ମନା କରୁନି ଆଜ୍ଞା, କିନ୍ତୁ ନାଥ ସାହିତ୍ୟ ମତରେ।
ହଉ ସାର୍, ଯୋଉଟା କହିଲା ସାର୍, ଯୋଉଟା କଥା କହିଲେ, ମୁଁ ଆପଣଙ୍କୁ ସେଇ ବହିର ସେ ପୃଷ୍ଠାଟା ମୁଁ ଫଟୋ ଉଠେଇବି, ଆପଣ ଛାଡ଼ିବେ, ମନ ବୁଝିବ।
ଆଜ୍ଞା।
ଠିକ ଅଛି।
ହଉ।
ସସନା ବିଧାନ ତ।
ଆଜ୍ଞା।